ବିଲକୁ ନେଇଗନି, କିନ୍ତୁ ବିଲରେ ଭାଇ ଅଫରୋଡ଼ିଂ କରିବା ମଜା ଅଲଗା, ସେ ପୁଣି ଟ୍ରାକ୍ଟର ସହିତ। ଦେଖୁନାହାନ୍ତି ଭାଇ, ଦେଖନ୍ତୁ, ତମେ ଦେଖନ୍ତୁ, ମୁଁ କିଛି କହିବିନି। ରାଧେ ରାଧେ, କ'ଣ ସବୁ ଭଲ ତ? କାଲି ଯୋଉ ଭାଇ ନୂଆ ଗେଞ୍ଜିଟା ଆଣିନଥିନି, ସକାଳୁ ଗାଧେଇ ପାଧେଇ ଆଗେ ନୂଆ ଗେଞ୍ଜିଟା ନାଇ ଦେଇଛି। ଆଉ ସେ ପୁଣି ସ୍ପୋର୍ଟସ ପ୍ୟାଣ୍ଟ ସହିତ କିଛି ଏଇଭଳିଆ ଲୁକ୍ ଅଛି। ସକାଳୁ ଖାଇବା ଧରିକି ବଜାଇଥିନି, ଖାଇଦେଇକି ଯିବାର ଥିଲା ମୋର ବାଲି ଖାଦାନ। ଆଉ କଲ୍ କରି ବୁଝିଲା ବେଳକୁ ଦେଖିଲା ବେଳକୁ ବାଲି ଖାଦାନ ବନ୍ଦ ଅଛି, କିନ୍ତୁ ଖତ ଲୋଡ୍ ସରିଲାଣି ମୋର ଗାଡ଼ି। ବିଲକୁ ନେଇଗନି, କିନ୍ତୁ ବିଲରେ ଭାଇ ଅଫରୋଡ଼ିଂ କରିବା ମଜା ଅଲଗା, ସେ ପୁଣି ଟ୍ରାକ୍ଟର ସହିତ। ଦେଖୁନାହାନ୍ତି ଭାଇ, ଦେଖନ୍ତୁ, ତମେ ଦେଖନ୍ତୁ, ମୁଁ କିଛି କହିବିନି। ତମେ ନିଜ ଗୋଡ଼ରେ ଦେଖ, ନା ଆଖିରେ ଦେଖ। ଆଉ ଭାଇ ଇଏ ନା ସିଟ୍ ଉପରେ ବସିକି ଖାଲି ନ୍ୟୁ ଡ୍ରାଇଭର, ନ୍ୟୁ ଡ୍ରାଇଭର ହଉଛି। ଗୋଟେ ଟ୍ରିପ୍ କରିଦେଇକି ସାଙ୍ଗ ପିଲା ନା ଚୁଟି କାଟି ହଉଥିଲା। ଆଉ ଚୁଟି ଫୁଟି କାଟିକି ଆପଣମାନେ ତ ଜାଣିଥିବେ, ଥମ୍ସଅପ୍ ପିଇକି ଆମେ ରିଟର୍ନ କନୁ। ପୁଣି ବାଇକ୍ରେ ଚଲଉ ଚଲଉ ଥମ୍ସଅପ୍ ପିଇନୁ, ନା ସ୍କୁଟିରେ। ମନ୍ଦିର କତିକି ଆସି କିଛି ସମୟ ବସିଛି, ଆଉ ଛାତ ଉପରେ କଥା ମନେ ପଡ଼ିଯାଇଥିଲା। ସେଠି ଆମ୍ବ ବହୁତ ପଡ଼ିଥିବ। ଆଉ ସେଠି ଫେରି ନଗେଇ ଛାତ ଉପରୁ ଗଲାବେଳକୁ ସେଠି ଭାଇ ବହୁତ ଆମ୍ବ ପଡ଼ିଛି, ପଡ଼ିଥିବନି ପଡ଼ିଛି। ସେଠୁ ଖୁଣ୍ଟିକି ଆସିକି ଟିକେ ଶୋଇନି ମନ୍ଦିରରେ। ଏଠି ଭାଇ ଶୋଇଥିନୁ, ଆଉ ଥମ୍ସଅପ୍ କଥା ମନେ ପଡ଼ିଥିଲା। ତିନି ଚାରି ଜଣ ବସୁ ନା, ଯାହା ବି କଥାବାର୍ତ୍ତା ହବ। ସେ ପୁଣି ଥମ୍ସଅପ୍ କଥା ମନେ ପଡ଼ିଥିଲା। ଥମ୍ସଅପ୍ ପିଇ ପୁଆଇକି ସନ୍ଧ୍ୟାବେଳେ ଟିକେ ଭାଇ ହାପି କତିକି ପଳେଇଥିଲି। ଆଉ ହାପିର ଇଚ୍ଛା ହେଇଥିଲା ବରା ଖାଇବାକୁ, ସେ ପୁଣି ଗାଁ ଠେଲାରେ। ସେ ବରା ଏତେ ଖାସ୍ ଲାଗିନଥିଲା। ଆଜିର ବ୍ଲଗ ଭାଇ ଏତିକ। ରାଧେ ରାଧେ।